ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରି ଜଙ୍ଗଲରେ ପୋତିଦେଲେ ହତ୍ୟାକାରୀ। ଶେରଗଡ଼ ବ୍ଲକ ବନ୍ଧାଗୁଡ଼ା ଗ୍ରାମର ତ୍ରିନାଥ ପାତ୍ର ନାମକ ବ୍ୟକ୍ତି ନିଖୋଜ ଥିବା ନେଇ ତ୍ରିନାଥଙ୍କ ଭାଇ ଚନ୍ଦୁ ପାତ୍ର ଶେରଗଡ଼ ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି ଶେରଗଡ଼ ପୋଲିସ କେସ୍ ନମ୍ବର 222/22 ଆଧାରରେ ଛାନଭିନ ଆରମ୍ଭ କରିଥିବା ବେଳେ ବନ୍ଧାଗୁଡ଼ା ଅନ୍ତର୍ଗତ ଅନନ୍ତନଗରରେ ନିଖୋଜ ବ୍ୟକ୍ତିଙ୍କୁ 2 ଦିନ ତଳେ କିଛି ଲୋକ ମାରଧର କରୁଥିବା ଖବର ପାଇଥିଲେ ଶେରଗଡ଼ ପୋଲିସ। ମାରଧର କରୁଥିବା କିଛି ଲୋକଙ୍କୁ ସନ୍ଦେହ କରି ଥାନାରେ ଅଟକ ରଖିଥିବା ଭିତରେ ସେଥିମଧ୍ୟରୁ ଜଣେ ହତ୍ୟାକାରୀ ବୃଦ୍ଧଙ୍କୁ ମାରି ମାଟି ତଳେ ପୋତି ଦେଇଥିବା ମାନିଥିଲା। ଏହାପରେ ଶେରଗଡ଼ ପୋଲିସ ସହ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋତା ହୋଇଥିବା ଶବ ଉଦ୍ଧାର ପରେ ତ୍ରିନାଥ ପାତ୍ରଙ୍କ ବୋଲି ଚିହ୍ନଟ କରିଥିଲେ ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଇଥିଲେ। ଖୁବ୍ ଶୀଘ୍ର ହତ୍ୟାକାଣ୍ଡରେ ଜଡ଼ିତ ସମସ୍ତ ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ଶ୍ରୀ ସିଂ କହିଥିଲେ। ମୃତ ତ୍ରିନାଥର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟରୁ ଝିଅ ବାହାଘର ହୋଇଥିବା ବେଳେ ପୁଅ ମାନସିକ ଅନଗ୍ରସର ଏବଂ ସ୍ତ୍ରୀ ଆରପାରିରେ। ବହୁଦିନ ହେଲା ସେ ମାଗିଯାଚି ପେଟ ପୋଷୁଥିଲେ। ବ୍ରହ୍ମପୁରରୁ ଅଖିଳ କୁମାର ପଟ୍ଟନାୟକ, ଆଇଜେବି ନ୍ୟୁଜ୍।
ଉଦ୍ଧାର ହୋଇଛି ମାଟି ତଳୁ, ଏ ସଂକ୍ରାନ୍ତରେ କ'ଣ ଅଭିଯୋଗ ରହିଛି ଏବଂ କ'ଣ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି?
ଗଲାକାଲି ରାତିରେ ଏସ୍ ଚନ୍ଦ୍ରୁ ପାତ୍ର ବୋଲି ବନ୍ଧାଗୁଡ଼ାର ରିପୋର୍ଟ କରିଥିଲେ ଶେରଗଡ଼ ଥାନାରେ ଯେ ତାଙ୍କ ଭାଇ ତ୍ରିନାଥ ପାତ୍ର 2 ଦିନ ହେଲା ମିସିଂ ଅଛନ୍ତି ଏବଂ ସେ ଖୋଜାଖୋଜି କରିବାରେ ଜାଣିବାକୁ ପାଉଛନ୍ତି ଯେ ତାଙ୍କୁ ବାଡ଼ିଆପିଟା କରୁଥିଲେ ଆମର ଅନନ୍ତନଗରର କିଛି ଲୋକ। ଏ ସଂକ୍ରାନ୍ତରେ କହିଲା ପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଆଜି ସକାଳୁ ଆମେ ଜଣେ ଆକ୍ୟୁଜ୍କୁ ଧରିଥିଲୁ। ତାଙ୍କ ଭିତରୁ ଯେଉଁମାନେ ବାଡ଼ିଆପିଟା କରୁଥିଲେ, ସେ ଭିତରୁ ଜଣେ ଆକ୍ୟୁଜ୍ କନଫେସ୍ କରିଥିଲା ଯେ ଆମେ ସେ ଲୋକଟିକୁ ମାରିକରି ସେ ଆମ ଗାଁ ପାଖ ପଛପଟେ ପୋତି ଦେଇଛୁ ବୋଲିକରି। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସେ ଲୋକକୁ ଧରିକରି ଆସି ଲିଡ଼ିଂ ଟୁ ଡିସ୍କଭରି କରେଇକରି ସେ ବଡ଼ିଟିକୁ ଆଜି ଡିସଇଣ୍ଟର କରିଛୁ। ଆମର ଇନକ୍ୱେଷ୍ଟ ଚାଲିଛି।
ପ୍ରାଥମିକ ଅନୁସନ୍ଧାନରୁ ସାର୍ କ'ଣ ଜଣାପଡ଼ୁଛି? କେଉଁ କାରଣ?
ପ୍ରାଥମିକ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଏ ବୃଦ୍ଧକ ଜଣକ, ଯେଉଁ ଡିସିଜ୍ଡ ଯିଏ ଅଛନ୍ତି, ମରିଯାଇଛନ୍ତି, ସେ ଭିକ୍ଷାବୃତ୍ତି କରି 10-12 ବର୍ଷ ହେଲା ଚଳୁଥିଲେ। ସେ ଗାଁକୁ ଦୁଇ ତିନି ଥର ଭିକ୍ଷାବୃତ୍ତି କରିବାକୁ ଆସିଥିଲେ ଏବଂ ଭିକ୍ଷାବୃତ୍ତି କରୁଥିବା ସମୟରେ ସେ ଜଣେ ଝିଅକୁ ଜଣଙ୍କର ଆଡ୍ରେସ୍ ପଚାରିବାରୁ ସେ କହିନଥିଲା। କହିନଥିବାରୁ ସେ ତାକୁ ଟଣା ଝିକା କରିଦେଇଥିଲେ। ଝିକା କରିଦେଲା ପରେ ତା ଘର ଲୋକ ତାଙ୍କୁ ଡାକି ପଚରା ଉଚରା କରୁଥିଲେ। ସନ୍ଧ୍ୟାବେଳେ କିଛି ଲୋକ ଏକାଠି ହୋଇ ତାଙ୍କୁ ପଚରା ପଚରି କରିବା ସମୟରେ ତାଙ୍କ ବିଧା, ଗୋଇଠା, ଲାତ ଇତ୍ୟାଦି ମରାମରି କରିଥିଲେ। ସେଇଥିରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା।
ଏ ସଂକ୍ରାନ୍ତରେ ସାର୍ କେତେ ଜଣଙ୍କୁ ଅଟକ ରଖାଯାଇଛି ସାର୍?
ଏ ସଂକ୍ରାନ୍ତରେ ଆମେ ଆଜି ସକାଳୁ ଜଣକୁ ଧରିଛୁ। ଜଣକୁ ଧରିକିରି ଆମେ ଲିଡ଼ିଂ ଟୁ ଡିସ୍କଭରି କରେଇକିରି ବଡ଼ିଟାକୁ ଆଜି ଡିସଇଣ୍ଟର କରୁଛୁ। ଅନ୍ୟ ଆସାମୀମାନଙ୍କୁ ଆମେ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ।
ପ୍ରାୟ କେତେ ଜଣଙ୍କ ନାଁରେ ଏତଲା ହୋଇଥିବା?
ସେ ସାତ ଆଠ ଜଣଙ୍କ ନାଁରେ ଏତଲା ହୋଇଛି।